ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଆସନ୍ତା କାଲିଠାରୁ ହ୍ୱାଟ୍ସଆପ୍ ହେବ ବନ୍ଦ, ଯାହା 2001 ଜାନୁଆରୀ 20 ଠାରୁ ସରକାର ଆଣିଛନ୍ତି କିଛି ନୂଆ ନିୟମ, ଯାହାଦ୍ୱାରା ଦେଶରେ ବନ୍ଦ ହେବାକୁ ଯାଉଛି ମଦ। ଯାହାଦ୍ୱାରା ଆପଣ ଜାଣିପାରିବେ ଆଧାର କାର୍ଡ, ପାନ୍ କାର୍ଡକୁ ନେଇ ବହୁତ ବଡ଼ ଖବର ଆସିଛି ଓ ସରକାରୀ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ମଧ୍ୟ ବହୁତ ବଡ଼ ଖବର ଆସିଛି। ସେଇ ଖୁସିରେ ଭିଡ଼ିଓକୁ ତ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ, କାରଣ 2001 ଜାନୁଆରୀ 1 20ରୁ ବର୍ତ୍ତମାନ ସରକାର ବହୁତ ନିୟମ ପରିବର୍ତ୍ତନ କରୁଛନ୍ତି। ଯଦି ଆପଣ ହ୍ୱାଟ୍ସଆପ୍ ଚଲାଉଛନ୍ତି, ହ୍ୱାଟ୍ସଆପ୍ ମଧ୍ୟ ବନ୍ଦ ହେଇଯିବ। ସେଥିପାଇଁ ଭିଡ଼ିଓଟି ନିଶ୍ଚୟ ଫୁଲ୍ ଦେଖନ୍ତୁ, ଆପଣଙ୍କୁ ପ୍ରୋସେସ୍ ବାଇ ପ୍ରୋସେସ୍ ବତାଇଦେବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ପ୍ରଥମେ 2020 ଜାନୁଆରୀ ମାସରୁ ବହୁତ ବଡ଼ ଖୁସି ଖବର ଆସିଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛନ୍ତି, ସେମାନଙ୍କର ବେତନ କେନ୍ଦ୍ର ସରକାର ବଢ଼େଇଛନ୍ତି, ଯାହା ଜାନୁଆରୀ ମାସରେ ଚାଲୁ ହେବାକୁ ଯାଉଛି। ଯାହାଦ୍ୱାରା ଆପଣ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛନ୍ତି, ପ୍ରଥମେ ଏଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କ ପାଇଁ 2020 ଜାନୁଆରୀ ମାସରୁ ବହୁତ ଶୁଭ ଖବର ମିଳିଯାଇଛି। ବହୁତ ଶୁଭ ଖବର, ଯାହାଦ୍ୱାରା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସର୍ଭିସ ମାନଙ୍କୁ ସିଧାସଳଖ ଭାବେ ପେମେଣ୍ଟରେ ବଢ଼ତି ହେଇଯାଇଛି ବା ଇନକମ୍ ଯେଉଁ ସିଧାସଳଖ ଅଧିକ ହେଇଯାଇଛି। ଦେଖନ୍ତୁ, ସେକେଣ୍ଡରେ ବହୁତ ବଡ଼ ଖବର ଆସିଛି। ଦେଖନ୍ତୁ, ଆପଣ ଯଦି ହ୍ୱାଟ୍ସଆପ୍ ଚଲାଉଛନ୍ତି, ହ୍ୱାଟ୍ସଆପ୍ ହେଇଯିବ ବନ୍ଦ, ଯାହାଦ୍ୱାରା ବହୁତ ବଡ଼ ଦୁଃଖ ଖବର। ଯଦି ମନେ ରଖନ୍ତୁ, ବର୍ତ୍ତମାନ କହିବାକୁ ଗଲେ ଜାନୁଆରୀ 2020 ଯେଉଁ ସିଧାସଳଖ ଭାବେ ନୂଆ ଯେଉଁ ଅପଡେଟଟି ଆସିଛି, ଦେଖନ୍ତୁ, ଆସନ୍ତା କାଲିଠାରୁ ଯେଉଁ ଜାନୁଆରୀ 2001ରୁ ବର୍ତ୍ତମାନ ଯେଉଁ ଷ୍ଟାର୍ଟ ହେଇଛି, ଯଦି ସ୍ମାର୍ଟଫୋନରେ ଆପଣ ସିଧାସଳଖ ହ୍ୱାଟ୍ସଆପ୍ ଯଦି ଚଲାଉଛନ୍ତି, ତାହେଲେ ନିଜ ହ୍ୱାଟ୍ସଆପ୍ ଯେଉଁ ନିଜର ଫ୍ୟାକ୍ଟ ସେକ୍ସନ ସୂଚନା ଦେବା ସହ ଆସନ୍ତାକାଲି 31 ଡିସେମ୍ବର 2019 ପରେ ଏହି app Windows mobile operating system କାମ କରୁଥିବା କୌଣସି ବି ଫୋନରେ ସପୋର୍ଟ କରିବ ନାହିଁ ବୋଲି ବର୍ତ୍ତମାନ ଲିଷ୍ଟ ଯାଇଛି। ଦେଖନ୍ତୁ, ଯେଉଁ ଯଦି ଆପଣଙ୍କର ମୋବାଇଲ ବହୁତ ପୁରୁଣା ଭର୍ଜନ ଥିବ, ତାହେଲେ ଆପଣଙ୍କର ମୋବାଇଲ ହ୍ୱାଟ୍ସଆପ୍ କାଲିଠାରୁ ଆଉ ଚାଲିବନି, 31 ଡିସେମ୍ବର ଠାରୁ ଆଉ ଚାଲିବ ନାହିଁ। ସେଥିପାଇଁ ଯଦି ଆପଣ ମୋବାଇଲ ମଧ୍ୟ ଯଦି ଚେଞ୍ଜ କରିନାହାନ୍ତି, ଚେଞ୍ଜ କରିଦିଅନ୍ତୁ। ଯଦି ଆପଣ ପ୍ରୋସେସ୍ ବାଇ ପ୍ରୋସେସ୍ ମୁଁ ଗୋଟେ ନେକ୍ସଟ ଭିଡ଼ିଓ ବନେଇ ଦେଇ, ଆପଣ ପୁରୁଣା ମୋବାଇଲ ହେଲେ ମଧ୍ୟ ହ୍ୱାଟ୍ସଆପ୍ ଚାଲିବ, ଆପଣ ମୁଁ ସିଧାସଳଖ ସେକେଣ୍ଡ ଭିଡ଼ିଓରେ ମଧ୍ୟ ବତେଇ ଦେଇ। ଦେଖନ୍ତୁ, କ'ଣ କ'ଣ ସିଷ୍ଟମ ରହିଲେ ଆପଣଙ୍କ ଚାଲିବ। ଦେଖନ୍ତୁ, ଏଇ ଲିଷ୍ଟରେ iOS Android phone ମଧ୍ୟ ରହିଛି, କିନ୍ତୁ ଫୋନ୍ ଉପରେ ଏକ ସର୍ଭିସ 1 ଫେବୃଆରୀ 2020 ପର୍ଯ୍ୟନ୍ତ ବନ୍ଦ ରହିବ। ଯଦି ଆପଣଙ୍କର ସ୍ମାର୍ଟଫୋନ୍, ଦେଖନ୍ତୁ, ଆପଣଙ୍କ କୋଉ ସ୍ମାର୍ଟଫୋନ୍, ଯଦି ଆପଣଙ୍କର smartphone device Android 2.3.7 version ହେଇଥିବ, ତାହେଲେ ଆପଣଙ୍କର ପୁରୁଣା ଭର୍ଜନ, ଯାହାଦ୍ୱାରା ଆପଣଙ୍କର ହ୍ୱାଟ୍ସଆପ୍ ବନ୍ଦ ହେଇଯିବ 1 ଫେବୃଆରୀ 2020 ପର୍ଯ୍ୟନ୍ତ। ବହୁତ ଦୁଃଖ ଖବର। ଯଦି ଆପଣ ନୂଆରେ ଲଞ୍ଚ କରାଯାଇଛି, ଯେଉଁ କହିବା ଯେଉଁ ଅପରେଟିଂ ସିଷ୍ଟମ 2010 ପୂର୍ବରୁ ଯେଉଁ ମୋବାଇଲ ଲଞ୍ଚ କରାଯାଇଛି, ସେୟାର ସିଧାସଳଖ ହ୍ୱାଟ୍ସଆପ୍ ବନ୍ଦ ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ ସେକେଣ୍ଡ ଭିଡ଼ିଓରେ ବତେଇଦେବି ଆପଣ କେମିତି ସେଇ ମୋବାଇଲରେ ହ୍ୱାଟ୍ସଆପ୍ ଚାଲୁ କରିପାରିବେ। ଦେଖନ୍ତୁ, ଆଉ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି ଯେ କହିବାକୁ ଗଲେ ଯଦି ଆପଣ ଆଧାର କାର୍ଡକୁ ପାନ୍ କାର୍ଡରେ ଲିଙ୍କ କରିନେଇଥିବେ, ତୁରନ୍ତ ହିଁ 1 ତାରିଖ ପୂର୍ବରୁ, 31 ତାରିଖ କାଲି ଦିନଟା ହିଁ, କାଲି ହିଁ ସିଧାସଳଖ ଅପଡେଟ୍ ଦେଇ ଦିଅନ୍ତୁ। ସିଧାସଳଖ ଆଧାର କାର୍ଡ ପାନ୍ କାର୍ଡରେ ଲିଙ୍କ କରିଦିଅନ୍ତୁ, ନହେଲେ ଆପଣଙ୍କର ପାନ୍ କାର୍ଡ ହୋଇଯାଇପାରେ ଅଚଳ। ଯାହାଦ୍ୱାରା ଆପଣ ମୋଦି ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ସିଧାସଳଖ ଆପଣ ପାନ୍ କାର୍ଡ ଆଧାର କାର୍ଡ ସହିତ ଲିଙ୍କ କରିଦିଅନ୍ତୁ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର, ଯାହାଦ୍ୱାରା ଆପଣ ମଧ୍ୟ କରିନାହାନ୍ତି ହେଲେ ସିଧାସଳଖ ମୋବାଇଲରେ ମଧ୍ୟ କରିପାରିବେ। ମୁଁ କହିଲେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତେଇକିରି କହିଦେବି। ଦେଖନ୍ତୁ, ଦେଶରେ କେନ୍ଦ୍ର ସରକାର ଚାହିଁଛନ୍ତି ବହୁତ ରାଜ୍ୟରୁ ମଦ ବା ବନ୍ଦ କରିବାକୁ ଯାଉଛନ୍ତି, କାରଣ ଆପଣ ଜାଣିଥିବେ ବହୁତ ଲୋକ ପରିବାର ବହୁତ ମଦ ବା ଡ୍ରିଙ୍କସ୍ କାରଣରୁ ଲୋକମାନେ ବହୁତ ପରିଶାନ ରହୁଛନ୍ତି। ଯେପରି ଗୁଜୁରାଟ, ବିହାରରେ ସିଧାସଳଖ ଭାବେ ଡ୍ରିଙ୍କସ୍ ବା ମଦ ବନ୍ଦ ଅଛି ସିଧାସଳଖ ଭାବେ। ଓଡ଼ିଶାରେ ତ ବନ୍ଦ ହେଇପାରିବନି, କିନ୍ତୁ ବହୁତ ରାଜ୍ୟରେ ବନ୍ଦ ଅଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଓଡ଼ିଶାରେ ବି ମଦ ବନ୍ଦ ହେବା କି ଦରକାର ନାହିଁ, କାରଣ ଓଡ଼ିଶାରେ ଅଧିକରୁ ଅଧିକ ଲୋକ ମଦ ପିଉଛନ୍ତି। ସିଧାସଳଖ ସରକାରଙ୍କ ଉପରେ ପ୍ରେସର ପଡ଼ିବା ଦରକାର। ଓଡ଼ିଶାରେ ଯଦି ଗୁଜୁରାଟ, ବିହାରରେ ମଦ ବନ୍ଦ ହେଇପାରୁଛି, ଓଡ଼ିଶାରେ କ'ଣ ପାଇଁ ହେଇପାରିବନି? ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, 4.5 କୋଟି ଜନତା ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ଗୋଟେ ତୀବ୍ର ଆନ୍ଦୋଳନ ସହିତ ସିଧାସଳଖ କହିବାକୁ ଗଲେ ଓଡ଼ିଶାରୁ ମଧ୍ୟ ମଦ ବନ୍ଦ ହେବା ଦରକାର। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ଏପରି ନୂଆ ନୂଆ ଅପଡେଟ୍ ଆପଣ ଆମ ଚ୍ୟାନେଲ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ।